ଜୟ ଜଗନ୍ନାଥ friends, welcome my YouTube channel. ଆଜି ଆମେ ବାଚସ୍ପତିଙ୍କ ସମ୍ବନ୍ଧରେ 30ଟି ପ୍ରଶ୍ନ ଆଲୋଚନା କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍, ଲୋକସଭାର ଅଧ୍ୟକ୍ଷଙ୍କୁ କ'ଣ କୁହାଯାଏ? ଅପସନ୍ ଏ ରାଷ୍ଟ୍ରପତି, option B speaker, option C ଉପରାଷ୍ଟ୍ରପତି, ଅପସନ୍ ଡି ରାଜ୍ୟପାଳ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର option B speaker. Next question, ଆଉ ଗୋଟେ କଥା କହି ରଖୁଛି, ସ୍ପିକର ମାନେ ଇଂଲିଶରେ ସ୍ପିକର କୁହାଯାଏ, ଓଡ଼ିଆରେ ବାଚସ୍ପତି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ସ୍ପିକର କେଉଁ ସଦନର ଅଧ୍ୟକ୍ଷ? ଅପସନ୍ ଏ ରାଜ୍ୟସଭା, ଅପସନ୍ ବି ଲୋକସଭା, ଅପସନ୍ ସି ବିଧାନସଭା, ଅପସନ୍ ଡି ବିଧାନ ପରିଷଦ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଅପସନ୍ ବି ଲୋକସଭା। ନେକ୍ସଟ କ୍ୱେଶ୍ଚନ୍, ସ୍ପିକରଙ୍କୁ କିଏ ନିର୍ବାଚନ କରନ୍ତି? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ଲୋକସଭା ସଦସ୍ୟମାନେ, ଅପସନ୍ ସି ପ୍ରଧାନମନ୍ତ୍ରୀ, ଅପସନ୍ ଡି ରାଜ୍ୟସଭା ସଦସ୍ୟମାନେ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଅପସନ୍ ବି ଲୋକସଭା ସଦସ୍ୟମାନେ। ନେକ୍ସଟ କ୍ୱେଶ୍ଚନ୍, ସ୍ପିକର ସମ୍ବନ୍ଧୀୟ ଅନୁଚ୍ଛେଦ କେଉଁଟି? Option A 52, option B 74, option C 93, option D 356। Friends, ଏହାର ସଠିକ୍ ଉତ୍ତର ଅପସନ୍ ବି, ଅପସନ୍ ସି ତିନିଶହ, ସରି, ଅପସନ୍ ସି 93। ନେକ୍ସଟ କ୍ୱେଶ୍ଚନ୍, ସ୍ପିକରଙ୍କ ଅନୁପସ୍ଥିତିରେ କିଏ ସଭା ପରିଚାଳନା କରନ୍ତି? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ଉପସ୍ପିକର, ଅପସନ୍ ବି ପ୍ରଧାନମନ୍ତ୍ରୀ, option D attorney general. Friends, ଏହାର ସଠିକ୍ ଉତ୍ତର ଅପସନ୍ ବି ଉପସ୍ପିକର ବା ଉପବାଚସ୍ପତି। ନେକ୍ସଟ କ୍ୱେଶ୍ଚନ୍, ଧନ ବିଲ୍ କି ନୁହେଁ ତାହା ଚୂଡ଼ାନ୍ତ ନିଷ୍ପତ୍ତି କିଏ ନିଅନ୍ତି? ଅପସନ୍ ଏ ରାଷ୍ଟ୍ରପତି, option B speaker, option C ପ୍ରଧାନମନ୍ତ୍ରୀ, ଅପସନ୍ ଡି ରାଜ୍ୟସଭା ସଭାପତି। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର option B speaker. Next question, ସମାନ ଭୋଟ ହେଲେ ସ୍ପିକର କେଉଁ ଭୋଟ ଦିଅନ୍ତି? ଅପସନ୍ ଏ ସାଧାରଣ vote, option B casting vote, option C ଗୁପ୍ତ vote, option D postal vote. Friends, ଏହାର ସଠିକ୍ ଉତ୍ତର option B casting vote. Next question, ସଂସଦର ଯୁଗ୍ମ ଅଧିବେଶନରେ ଅଧ୍ୟକ୍ଷତା କିଏ କରନ୍ତି? ଅପସନ୍ ଏ ରାଷ୍ଟ୍ରପତି, option B speaker, option C ଉପରାଷ୍ଟ୍ରପତି, ଅପସନ୍ ଡି ପ୍ରଧାନମନ୍ତ୍ରୀ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର option B speaker. Next question, ଭାରତର ପ୍ରଥମ ଲୋକସଭା ସ୍ପିକର କିଏ ଥିଲେ? Option A G V Mavalankar, option B Balram Jakhar, option C Meira Kumar, option D Om Birla. Friends, ଏହାର ସଠିକ୍ ଉତ୍ତର option A G V Mavalankar. Next question, speaker ପଦତ୍ୟାଗ ପତ୍ର କାହାକୁ ଦିଅନ୍ତି? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ଉପ ସ୍ପିକର, ଅପସନ୍ ସି ପ୍ରଧାନମନ୍ତ୍ରୀ, ଅପସନ୍ ଡି ମୁଖ୍ୟ ବିଚାରପତି। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଅପସନ୍ ବି ଉପ ସ୍ପିକର ବା ଉପବାଚସ୍ପତି। ନେକ୍ସଟ କ୍ୱେଶ୍ଚନ୍, ଉପ ସ୍ପିକର ବା ଉପବାଚସ୍ପତି ପଦତ୍ୟାଗ ପତ୍ର କାହାକୁ ଦିଅନ୍ତି? Option A speaker, option B ରାଷ୍ଟ୍ରପତି, ଅପସନ୍ ସି ପ୍ରଧାନମନ୍ତ୍ରୀ, ଅପସନ୍ ଡି ରାଜ୍ୟସଭା ସଭାପତି। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର option A speaker. Next question, ସ୍ପିକରଙ୍କୁ ହଟାଇବା ପାଇଁ କେତେ ଦିନର ନୋଟିସ୍ ଆବଶ୍ୟକ? ଅପସନ୍ ଏ 7 ଦିନ, ଅପସନ୍ ବି 10 ଦିନ, ଅପସନ୍ ସି 14 ଦିନ, ଅପସନ୍ ଡି 30 ଦିନ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଅପସନ୍ ସି 14 ଦିନ। ନେକ୍ସଟ କ୍ୱେଶ୍ଚନ୍, ସ୍ପିକର କେଉଁ ସଦନର ସଦସ୍ୟ? Option A Rajya Sabha, option B Lok Sabha, option C Vidhan Parishad, option D କୌଣସି ନୁହେଁ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଅପସନ୍ ବି ଲୋକସଭା। ନେକ୍ସଟ କ୍ୱେଶ୍ଚନ୍, ସଦନରେ ଶୃଙ୍ଖଳା ବଜାୟ ରଖିବା କାହାର କାର୍ଯ୍ୟ? ଅପସନ୍ ଏ ପ୍ରଧାନମନ୍ତ୍ରୀ, option B speaker, option C ରାଷ୍ଟ୍ରପତି, ଅପସନ୍ ଡି ରାଜ୍ୟପାଳ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର option B speaker. Next question, ସ୍ପିକରଙ୍କ ବେତନ କିଏ ନିର୍ଦ୍ଧାରଣ? ଅପସନ୍ ଏ ସଂସଦ, ଅପସନ୍ ବି ରାଷ୍ଟ୍ରପତି, option B supreme court, option D NITI Aayog.
ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଅପସନ୍ ଏ ସଂସଦ। ନେକ୍ସଟ କ୍ୱେଶ୍ଚନ୍, ଦଳବଦଳ ଆଇନ ଅନୁସାରେ ଅଯୋଗ୍ୟତା ନିଷ୍ପତ୍ତି କିଏ ନିଅନ୍ତି? ଅପସନ୍ ଏ ନିର୍ବାଚନ କମିଶନ, ଅପସନ୍ ବି ସ୍ପିକର, ଅପସନ୍ ସି ରାଷ୍ଟ୍ରପତି, ଅପସନ୍ ଡି supreme court. Friends, ଏହାର ସଠିକ୍ ଉତ୍ତର option B speaker. Next question, ବର୍ତ୍ତମାନ ଲୋକସଭାର ସ୍ପିକର କିଏ? Option A Om Birla, option B Narendra Modi, option C Droupadi Murmu, option D Jagdeep Dhankhar. Friends, ଏହାର ସଠିକ୍ ଉତ୍ତର option A Om Birla. Next question, ସ୍ପିକରଙ୍କ ଭୋଟକୁ କ'ଣ କୁହାଯାଏ? ଅପସନ୍ ଏ ସାଧାରଣ vote, option B casting vote, option C ଗୁପ୍ତ ଭୋଟ, ଅପସନ୍ ଡି ଡାକ ଭୋଟ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର option B casting vote. Next question, ସ୍ପିକରଙ୍କ ପଦ ସମ୍ବିଧାନର କେଉଁ ଭାଗରେ ଉଲ୍ଲେଖ ଅଛି? ଅପସନ୍ ଏ ଭାଗ 2, ଅପସନ୍ ବି ଭାଗ 5, ଅପସନ୍ ସି ଭାଗ 7, ଅପସନ୍ ଡି ଭାଗ 9। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଅପସନ୍ ବି ଭାଗ 5। ନେକ୍ସଟ କ୍ୱେଶ୍ଚନ୍, ସ୍ପିକରଙ୍କ ପ୍ରମୁଖ କାର୍ଯ୍ୟ କ'ଣ? ଅପସନ୍ ଏ ସଂସଦର କାର୍ଯ୍ୟ ପରିଚାଳନା କରିବା, ଅପସନ୍ ବି ନ୍ୟାୟ ପ୍ରଦାନ କରିବା, ଅପସନ୍ ସି ନିର୍ବାଚନ କରାଇବା, ଅପସନ୍ ଡି ରାଜ୍ୟପାଳ ନିଯୁକ୍ତି କରିବା। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଅପସନ୍ ଏ ସଂସଦର କାର୍ଯ୍ୟ ପରିଚାଳନା କରିବା। ନେକ୍ସଟ କ୍ୱେଶ୍ଚନ୍, ସ୍ପିକରଙ୍କୁ କିଏ ହଟାଇ ପାରିବେ? Option A Lok Sabha, option B Rajya Sabha, option C ରାଷ୍ଟ୍ରପତି, ଅପସନ୍ ଡି ପ୍ରଧାନମନ୍ତ୍ରୀ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର option A Lok Sabha. Next question, speaker କେଉଁ ସମିତିର ପଦେନ ଅଧ୍ୟକ୍ଷ? ଅପସନ୍ ଏ ବ୍ୟବସାୟ ପରାମର୍ଶ ସମିତି, option B UPSC, option C ଅର୍ଥ ଆୟୋଗ, ଅପସନ୍ ଡି GST ପରିଷଦ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଅପସନ୍ ଏ ବ୍ୟବସାୟ ପରାମର୍ଶ ସମିତି। ନେକ୍ସଟ କ୍ୱେଶ୍ଚନ୍, ସ୍ପିକରଙ୍କ ନିର୍ବାଚନ କେବେ ହୁଏ? ଅପସନ୍ ଏ ଲୋକସଭା ଗଠନ ପରେ, ଅପସନ୍ ବି ବଜେଟ୍ ପୂର୍ବରୁ, ଅପସନ୍ ସି ରାଷ୍ଟ୍ରପତି ନିର୍ବାଚନ ପରେ, ଅପସନ୍ ଡି ରାଜ୍ୟସଭା ଗଠନ ପରେ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଅପସନ୍ ଏ ଲୋକସଭା ଗଠନ ପରେ। ନେକ୍ସଟ କ୍ୱେଶ୍ଚନ୍, ସ୍ପିକରଙ୍କ ଆସନକୁ କ'ଣ କୁହାଯାଏ? Option A chair, option B bench, option C podium, option D desk. Friends, ଏହାର ସଠିକ୍ ଉତ୍ତର ଅପସନ୍। ନେକ୍ସଟ କ୍ୱେଶ୍ଚନ୍, ସ୍ପିକରଙ୍କ ନିଷ୍ପତ୍ତି କେଉଁ ବିଲ୍ ଉପରେ ଚୂଡ଼ାନ୍ତ? ଅପସନ୍ ଏ ଧନ ବିଲ୍, ଅପସନ୍ ବି ସାଧାରଣ ବିଲ୍, ଅପସନ୍ ସି ସମ୍ବିଧାନ ସଂଶୋଧନ ବିଲ୍, ଅପସନ୍ ଡି ବେସରକାରୀ ବିଲ୍। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଅପସନ୍ ଏ ଧନ ବିଲ୍। ନେକ୍ସଟ କ୍ୱେଶ୍ଚନ୍, ସ୍ପିକରଙ୍କୁ ଶପଥ କିଏ କରାନ୍ତି? Option A pro tem speaker, option B ରାଷ୍ଟ୍ରପତି, ଅପସନ୍ ସି ପ୍ରଧାନମନ୍ତ୍ରୀ, ଅପସନ୍ ଡି ମୁଖ୍ୟ ବିଚାରପତି। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର option A pro tem speaker. Next question, ସ୍ପିକରଙ୍କ କାର୍ଯ୍ୟକାଳ ସାଧାରଣତଃ କେତେ ବର୍ଷ? ଅପସନ୍ ଏ 3 ବର୍ଷ, ଅପସନ୍ ବି 4 ବର୍ଷ, ଅପସନ୍ ସି ଲୋକସଭାର କାର୍ଯ୍ୟକାଳ ପର୍ଯ୍ୟନ୍ତ, ଅପସନ୍ ସି 6 ବର୍ଷ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଲୋକସଭାର କାର୍ଯ୍ୟକାଳ ପର୍ଯ୍ୟନ୍ତ। ନେକ୍ସଟ କ୍ୱେଶ୍ଚନ୍, ଲୋକସଭାର ଉପବାଚସ୍ପତି କେଉଁ ସଦନର ସଦସ୍ୟ? Option A Rajya Sabha, option B Lok Sabha, option C ବିଧାନସଭା, ଅପସନ୍ ଡି ବିଧାନ ପରିଷଦ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର option B Lok Sabha. Next question, speaker କେଉଁ ସଦନୀୟ ଗୃହର ପୀଠାସୀନ ଅଧିକାରୀ? Friends, option A Rajya Sabha, option B Lok Sabha, option C ଉଭୟ, ଅପସନ୍ ଡି କୌଣସି ନୁହେଁ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର option B Lok Sabha. Next question, ଭାରତର ପ୍ରଥମ ମହିଳା ଲୋକସଭା ସ୍ପିକର କିଏ ଥିଲେ? Option A Sushma Swaraj, option B Meira Kumar, option C Pratibha Patil, option D Droupadi Murmu. Friends, ଏହାର ସଠିକ୍ ଉତ୍ତର option B Meira Kumar. Thank you. ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ଏବଂ ଆଗକୁ କେଉଁ ଟପିକ୍ର ଭିଡ଼ିଓ ଦରକାର ତାହା ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। Thank you. Jay Hind.